ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜିର ପଠନ ପାଇଁ ମାଥିଉ ଲିଖିତ ସୁସମାଚାର 23 ଅଧ୍ୟାୟରୁ ଆମେ ନେବା 13 ପଦଠାରୁ। ଯୀଶୁ କହିଲେ, ହେ କପଟି ଧର୍ମଶାସ୍ତ୍ରୀ ଏବଂ ଫାରିସୀମାନେ, ତୁମମାନଙ୍କୁ ଧିକ୍, କାରଣ ତୁମେମାନେ ଲୋକମାନଙ୍କ ପାଇଁ ସ୍ୱର୍ଗର ଦ୍ୱାର ରୁଦ୍ଧ କରିଅଛ ଏବଂ ତୁମେମାନେ ତହିଁରେ ନିଜେ ପ୍ରବେଶ କରିବ ନାହିଁ କିମ୍ବା ପ୍ରବେଶ କରିବାକୁ ଚାହୁଁଥିବା ଲୋକଙ୍କୁ ମଧ୍ୟ ତାହା କରିବାକୁ ଦେବ ନାହିଁ। ହେ କପଟି ଶାସ୍ତ୍ରୀ ଏବଂ ଫାରିସୀଗଣ, ତୁମମାନଙ୍କୁ ଧିକ୍, କାରଣ ତୁମେମାନେ ଜଣଙ୍କୁ ତୁମ ଧର୍ମରେ ଦୀକ୍ଷିତ କରିବା ପାଇଁ ଜଳସ୍ଥଳ ଅତିକ୍ରମ କରିଥାଅ ଏବଂ ସେ ଦୀକ୍ଷିତ ହେଲେ ତୁମେ ସେହି ନବଦୀକ୍ଷିତଙ୍କୁ ତୁମ ଅପେକ୍ଷା ଦୁଇ ଗୁଣ ଅଧିକ ନରକରେ ସନ୍ଧାନ କରିଥାଅ। ହେ ଅନ୍ଧ ପଥ ପ୍ରଦର୍ଶକମାନେ, ତୁମମାନଙ୍କୁ ଧିକ୍। ତୁମେମାନେ କହିଥାଅ, କେହି ମନ୍ଦିର ନାମରେ ଶପଥ କଲେ ତାହା କିଛି ନୁହେଁ, କିନ୍ତୁ ମନ୍ଦିରର ସ୍ୱର୍ଣ୍ଣ ନାମରେ ଶପଥ କଲେ ତାହା ଦ୍ୱାରା ସେ ଆବଦ୍ଧ। ଆରେ ଅନ୍ଧ ମୂର୍ଖଗଣ, କେଉଁଟା ଶ୍ରେଷ୍ଠ, ସ୍ୱର୍ଣ୍ଣ ନା ସ୍ୱର୍ଣ୍ଣକୁ ପବିତ୍ର କରୁଥିବା ମନ୍ଦିର? ତୁମେମାନେ ଆହୁରି କହିଥାଅ, ବେଦୀ ନାମରେ ଶପଥ କଲେ ସେଥିରେ କିଛି ଯାଏ ଆସ ହୁଏ ନାହିଁ, କିନ୍ତୁ କେହି ଯଦି ବେଦୀରେ ଥିବା ଦାନ ଉପରେ ଶପଥ କରେ, ସେ ତାର ଶପଥ ପାଳନ କରିବାକୁ ହେବ। ଆରେ ଅନ୍ଧଗଣ, କେଉଁଟାରେ ମହତ୍ତର, ଦାନ ନା ଦାନକୁ ପବିତ୍ର କରୁଥିବା ସେ ବଳିପୀଠ? ଯିଏ ବଳିପୀଠ ନାମରେ ଶପଥ କରେ, ସେ ବଳିପୀଠ ତଥା ତା ଉପରେ ଥିବା ସମସ୍ତ ଦ୍ରବ୍ୟ ନାମରେ ମଧ୍ୟ ଶପଥ କରେ। ଯେ ମନ୍ଦିର ନାମରେ ଶପଥ କରେ, ସେ ମନ୍ଦିର ଏବଂ ସେଠାରେ ରହୁଥିବା ଈଶ୍ୱରଙ୍କ ନାମରେ ଶପଥ କରିଥାଏ। ଯେ ସ୍ୱର୍ଗ ନାମରେ ଶପଥ କରେ, ସେ ଈଶ୍ୱରଙ୍କ ସିଂହାସନ ତଥା ଯିଏ ତହିଁରେ ଆସୀନ ତାଙ୍କର ନାମରେ ଶପଥ କରେ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ଖ୍ରୀଷ୍ଟଙ୍କର ଜୟ। ମୋର ପ୍ରିୟ ଭାଇ ଭଉଣୀମାନେ, ଗତକାଲି ଗୋଟିଏ ଡିକେନ୍ ଅଭିଷେକ ରୀତିରେ ମୁଁ ଆଟେଣ୍ଡ କରିପାରିଥିଲି। ସେ ଭକ୍ତିକ୍ରିୟାରେ ସେ ଡିକେନ୍ର ହାତରେ ପବିତ୍ର ଗ୍ରନ୍ଥ ବାଇବଲ ଛୁଆଇକିରି ଗୋଟିଏ ବାକ୍ୟ ବିଶପ କହୁଥିଲେ, ତାହା ମୋତେ ବହୁତ ସ୍ପର୍ଶ କଲା। ବିଶପ କହିଲେ ଯେ, "What you read, you believe. What you believe, you preach. What you preach, you practice." ଅର୍ଥାତ ତୁମେ ଯାହା ପଠନ କରିଛ ଏଥିରେ, ତାହା ତୁମେ ବିଶ୍ୱାସ କରିବ। ଯାହା ତୁମେ ବିଶ୍ୱାସ କରିବ, ତାହା ତୁମେ ପ୍ରଚାର କରିବ। ଯାହା ତୁମେ ପ୍ରଚାର କରିବ, ତାହା ତୁମେ ପ୍ରାକ୍ଟିସ୍ କରିବ, ଅଭ୍ୟାସ କରିବ। ଏହିଭଳି ଗୋଟିଏ ସୁନ୍ଦର ବାକ୍ୟ ସେଠାରେ ଆମେ ପାଇଥିଲୁ। ଅର୍ଥାତ୍ ବିଶ୍ୱାସ, ପ୍ରଚାର ଏବଂ ଆମର ଜୀବନଶୈଳୀ ଅର୍ଥାତ୍ ଅଭ୍ୟାସ, ତାହା ମିଶିକି ମିଶିକି ଯିବାକୁ ଅଛି। ଆମ୍ଭେମାନେ ଗୋଟିଏ ବିଷୟ ପ୍ରଚାର କରିକିରି ତାର ବିପରୀତ ବିଷୟ ଆମେ ଜୀବନୀରେ ପ୍ରାକ୍ଟିସ୍ କଲେ ଆମକୁ କିଏ ବିଶ୍ୱାସ କରିବ? ତେଣୁ ଷଷ୍ଠ ପାଉଳ ପୋପ ଗୋଟିଏ କଥା କହିଦେଇଥିଲେ, ଅର୍ଥାତ୍ ତୁମର ପ୍ରଚାର ଠାରୁ ଶ୍ରୋତାମାନେ ତୁମର ଜୀବନୀକୁ ଆଗା ସେମାନେ ଦେଖୁଛନ୍ତି ଏବଂ ଆମ୍ଭେମାନେ ଗୋଟିଏ ବିଷୟ ପ୍ରଚାର କରିକିରି ତାର ପ୍ରତିକୂଳ ବିଷୟ ଆମେ ଅଭ୍ୟାସ କଲା ବେଳକୁ ସେ ପ୍ରଚାର ବୃଥାରେ ହେଇଯାଉଛି। ତେଣୁ ଆମର ପ୍ରଚାର ଏବଂ ଆମର ପ୍ରାକ୍ଟିସ୍ ମିଶିକି ମିଶିକି ସମାନ ସମାନ ଗଲେ ହିଁ ସେଟା କାର୍ଯ୍ୟକାରୀ ହେବ। ତେଣୁ ବାରମ୍ବାର ଫାରିସୀ ଦଳକୁ ଯୀଶୁ ଭର୍ତ୍ସନା କରିଥିବାର ଗୋଟିଏ କାରଣ ହେଉଛି ଏହା, ଅର୍ଥାତ୍ ସେମାନେ ଗୋଟିଏ ବିଷୟ ପ୍ରଚାର କରିବେ ଏବଂ ତାର ବିରୁଦ୍ଧରେ ସେମାନେ ପ୍ରାକ୍ଟିସ୍ କରିବେ। ତାହା ଯୀଶୁ ସମ୍ଭାଳି ପାରିନଥିଲା। ତେଣୁ ଏହି ଭର୍ତ୍ସନା ଗୁଡ଼ାକ ସବୁ ସେମାନଙ୍କ ଉପରେ ଯୀଶୁ କହିଦେଉଛନ୍ତି। ଭାଇମାନେ, ତୁମମାନେ ଦେଖିଥିବ, ଅର୍ଥାତ୍ ସେମାନେ ଓଜନିକିଆ ବୋଝ ଜନସାଧାରଣଙ୍କ ଉପରେ ଲଦି ଦେଉଛନ୍ତି। ତାପରେ ସେଟା ଟିକେ ଟେକିବାକୁ କି ଗୁଞ୍ଜାଇବାକୁ ସେମାନଙ୍କ ନିଜର ଆଙ୍ଗୁଳି ମଧ୍ୟ ସେମାନେ ଟିକେ ଉଠାଇବ ନାହିଁ। ଏହିଭଳି ସେମାନଙ୍କର ଅଭ୍ୟାସ। ପାଳ ଜଗୁଥିବା କୁକୁରମାନଙ୍କୁ ତୁମେ ଦେଖିଛ କି? ପାଳ ତ କୁକୁର ନିଜେ ଖାଇପାରିବାର ଜିନିଷ ନାହିଁ, ଖାଇବେ ନାହିଁ। ଆଉ ପାଳ ଖାଇବାକୁ ପାଖକୁ ଆସୁଥିବା ବଳଦ କି ପୋଡ଼ କି ଗାଈ କି, ସେମାନଙ୍କୁ କେବଳ କୁକୁର ଗୋଉଡ଼ୁଥିବ ଏବଂ ସେଟା ସେ ଖାଇବାକୁ ଅନୁମତି ଦେଉନଥିବ। ସେମିତି ଖାଇବେ ନାହିଁ ନିଜେ ଏବଂ ଅନ୍ୟ ଲୋକଙ୍କ ଦ୍ୱାରା ଖୁଆଇବେ ମଧ୍ୟ ନାହିଁ। ପ୍ରାୟ ସେହିଭଳି ହେଉଥିଲା ଏହି ଫାରିସୀମାନଙ୍କର କଥା। ସେମାନଙ୍କର ଗର୍ବ, ସେମାନଙ୍କର ସ୍ୱାର୍ଥତା ଇତ୍ୟାଦି ପାଇ ବୋଲିକିରି ସେମାନେ ତ ସ୍ୱର୍ଗରେ ପ୍ରବେଶ କରିବାକୁ ଅଯୋଗ୍ୟ ଦେଖାନ୍ତି ଏବଂ ସେମାନେ କେବଳ ସ୍ୱର୍ଗକୁ ଯାଉନାହାନ୍ତି, କେବଳ ସେତିକି ନାହିଁ ଯେ ସେମାନଙ୍କର ଅଧୀନସ୍ଥ ଲୋକମାନଙ୍କୁ ମଧ୍ୟ ସେହିଭଳି ଗୋଟିଏ ସୌଭାଗ୍ୟ ସେମାନେ ପ୍ରଦାନ କରୁନାହାନ୍ତି ସ୍ୱର୍ଗକୁ ପ୍ରବେଶ କରିବାର। ଭାଇ ଭଉଣୀମାନେ, ପିତାମାତାଙ୍କୁ ଦେବାକୁ, ଭରଣପୋଷଣ ପାଇଁ ଦେବାକୁ ଥିବା ସେହି ପଇସା ପତ୍ର ଆମେ ମନ୍ଦିରରେ ନେଇ କୋରବାନ ହେଇ ଦାନ ସମର୍ପଣ କଲେ ଆଉ ପିତାମାତାଙ୍କୁ ସେ ପଇସା ପତ୍ର ନ ଦେଇକରି ମଧ୍ୟ ସେ ଆମେ ଚଳାଇ ପାରିବୁ ବୋଲିକିରି ସେମାନଙ୍କର ଗୋଟିଏ ସିଦ୍ଧାନ୍ତ। ଏହିଭଳି କେତେ କେତେ କଥା ଗୁଡ଼ାକ ସବୁ ସେମାନେ କେବଳ ଅକ୍ଷରାର୍ଥେ ପାଳନ କରିକିରି ସେହି ତାର ଅର୍ଥକୁ ସେମାନେ ପାଳୁନାହାନ୍ତି। ଏହିଭଳି ଏକା ସେମାନଙ୍କର ଅଭ୍ୟାସ। ଏସବୁ ମନେ ରଖି ଆମର ଦୈନିକ ଜୀବନରେ ଆମ୍ଭେମାନେ ପ୍ରତ୍ୟେକ କାର୍ଯ୍ୟନିର୍ବହଣରେ ଯୀଶୁଙ୍କର ଶିକ୍ଷା ଏବଂ ତାଙ୍କର ଉପଦେଶ ଅନୁଯାୟୀ ଜୀବନଯାପନ କରିବାକୁ ହିଁ ଯୀଶୁ ଆମଠାରୁ ଏଥିରେ ଆହ୍ୱାନ କରୁଛନ୍ତି। ଆମ୍ଭେମାନେ ଯୀଶୁଙ୍କର ସେ ପ୍ରେମ ପ୍ରକୃତି, ଯୀଶୁଙ୍କର ସେ ସେବା ମନୋଭାବ, ଏହା ସବୁ ଆମର ଦୈନନ୍ଦିନ କାର୍ଯ୍ୟକଳାପ ଗୁଡ଼ିକରେ ପ୍ରତିଫଳିତ ନହେଲେ ଯୀଶୁ ଆମ୍ଭମାନଙ୍କ ପାଇଁ ଗୋଟିଏ କଠୋର ବାକ୍ୟ କହିବେ। ତାହା ଲେଖା ହେଇଛି ଲୂକ 13 ଅଧ୍ୟାୟ 27 ପଦରେ ଲେଖା ହେଇଛି ଗୋଟିଏ କଠୋର ପଦ। ମୁଁ ତୁମକୁ ଚିହ୍ନେ ନାହିଁ, ମୁଁ ତୁମକୁ ଜାଣେ ନାହିଁ, ତୁମେ ଦୂର ହୁଅ ବୋଲି କହୁଥିବା ସେ ବାକ୍ୟ ଆମ୍ଭେମାନେ ଶୁଣିବାକୁ ପଡ଼ିବ। ଭାଇ ଭଉଣୀମାନେ, ତେଣୁ କେବେ ମଧ୍ୟ ଏ ଫାରସୀମାନଙ୍କର ଇନସିନ୍ସିରିଟି, ଅର୍ଥାତ୍ ଅନ୍ତରଙ୍ଗ ନଥିବା ସେ ଅବସ୍ଥା ଆମେ କେବେ ମଧ୍ୟ ଅନୁକରଣ କରିବାକୁ ନାହିଁ। ଆମେ ଖୋଲାମେଲା ହେବା, ଓପନ୍ ହେବା ଏବଂ ପବିତ୍ର ଆତ୍ମାଙ୍କର ଅନୁପ୍ରେରଣା ଅନୁଯାୟୀ, ଯୀଶୁଙ୍କର ଶିକ୍ଷା ଅନୁଯାୟୀ ଆମର ଜୀବନଯାପନ କରିକିରି ଆମେ ସ୍ୱର୍ଗ ଦେଶରେ ପହଞ୍ଚିବାକୁ ଆମେମାନେ ସମସ୍ତେ ଚେଷ୍ଟା କରିବା। Praise the Lord.